ମହାବାତ୍ୟାକୁ ପୂରିଛି 25 ବର୍ଷ। ଭାଙ୍ଗିଥିଲା ଘର, ଭାସିଥିଲା ଶବ। ମୃତ୍ୟୁର ମହାତାଣ୍ଡବର ଅନ୍ୟ ନାମ ମହାବାତ୍ୟା। ସେହି ରାତି କଥା ମନେ ପଡ଼ିଲେ ଆଜି ବି ରୋମ ଟାଙ୍କୁରି ଉଠେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଅନେକ ସ୍ଥାନ ଏହି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ଯଦିଓ ଜଗତସିଂହପୁରର ଏରସମା ଅଞ୍ଚଳରେ ମହାବାତ୍ୟା ତାର କରାଳ ରୂପ ଦେଖାଇଥିଲା, କିନ୍ତୁ ରାଜନଗରରେ ବି ଏହାର ପ୍ରଭାବ କିଛି କମ୍ ନଥିଲା। ଅନେକ କଚ୍ଚା ଘର ଭାଙ୍ଗିଯିବା ସହ ମୋଟ 47 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଯେଉଁ ପରିମାଣରେ କ୍ଷୟକ୍ଷତି ଆକଳନ କରାଯାଉଥିଲା, ତାହାଠୁ କମ୍ କ୍ଷତି ଘଟିଥିଲା। ଅନୁଧ୍ୟାନ ପରେ ଜଣାପଡ଼ିଲା ପ୍ରକୃତ କାରଣ। ପ୍ରକୃତିର ଅମୂଲ୍ୟ ଅବଦାନ ଭିତରକନିକାର ବିସ୍ତୀର୍ଣ୍ଣ ହେନ୍ତାଳବଣ ଯୋଗୁଁ ରାଜନଗର ଅଞ୍ଚଳ ମହାବାତ୍ୟା କବଳରୁ ବର୍ତ୍ତି ଯାଇଥିଲା।
ହେନ୍ତାଳ ବନ ଯେଉଁ ବିସ୍ତୀର୍ଣ୍ଣ ହେନ୍ତାଳ ବନ ଅଛି, ଭିତରକନିକା ଜଙ୍ଗଲ, ସେ ଆମ ଗୋଟେ ରକ୍ଷା କବଚ ରୂପେ ରହିଛି, ଗୋଟେ ପାଚେରୀ ଭଳିଆ ଜଗି ରଖିଛି ଆମକୁ। ତ ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ, ଆମ ସେଇ ଅଞ୍ଚଳରେ ଆମେ ରହିଛୁ ଯେ ଏ ପ୍ରାକୃତିକ ବିପର୍ଯ୍ୟୟ ଆମର କିଛି କ୍ଷତି କରିପାରୁନାହିଁ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ସେଇ ହେନ୍ତାଳ ବନର ସୁରକ୍ଷା କରିବା ଏବଂ ତାର ସୁରକ୍ଷାର ଦାୟିତ୍ୱ ଆମେ ସମସ୍ତେ ନେବା ଉଚିତ ବୋଲି ମୁଁ ମନେ କରୁଛି।
ଏବେ ତ ଯୋଉ ହେଲା ଦାନା, ଏଇଟା ତା ତୁଳନାରେ କିଛି ନୁହେଁ। ସୁପର ସାଇକ୍ଲୋନଟା ଏରସମା ପାଇଁ ସବୁଠୁ ଲୋମହର୍ଷଣକାରୀ ସମ୍ବାଦ। ଆମେ ଦିଗ ପରିବର୍ତ୍ତନ ହେଲା, ନହେଲେ ଆମେ ବି ବେଶୀ କ୍ଷତିଗ୍ରସ୍ତ ହେଇଥାନ୍ତୁ। ହେନ୍ତାଳ ବଣ ତ ଫରେଷ୍ଟଟା ଅନ୍ତତଃ କିଛି ପରିମାଣରେ ଆକୁ ରକ୍ଷା କରୁଛି ବାତ୍ୟାଟାର ରେଜିଷ୍ଟାନ୍ସ ପାଇଁ।
ପ୍ରକୃତିର ହସ୍ତାକ୍ଷର ହେନ୍ତାଳ ବଣ। ଉପକୂଳର ସୁରକ୍ଷା କବଚ ଏହି ବିସ୍ତୀର୍ଣ୍ଣ ହେନ୍ତାଳ ବଣ ବର୍ଷ ବର୍ଷ ଧରି ଅନେକ ପ୍ରାକୃତିକ ବିପର୍ଯ୍ୟୟରୁ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେଇ ଆସୁଛି। 1999 ମସିହାରୁ ଆଜି ଯାଏ ପ୍ରାୟ 11ଟି ବାତ୍ୟା ସହ ଯୁଝି ଆସିଛନ୍ତି ରାଜନଗର ଅଞ୍ଚଳବାସୀ। ମାତ୍ର ଆକଳନ ତୁଳନାରେ ରାଜନଗର ଅଞ୍ଚଳରେ କ୍ଷୟକ୍ଷତି କମ୍ ହୋଇଥାଏ। କାରଣ ହେଉଛି ଏହି ବିସ୍ତୀର୍ଣ୍ଣ ହେନ୍ତାଳ ବଣ। ନିକଟ ଅତୀତରେ ବାତ୍ୟା ଦାନା ରାଜନଗରର ହୱାଳିଖଟିଠାରେ ସ୍ଥଳଭାଗ ଛୁଇଁଥିଲେ ମଧ୍ୟ ଆକଳନ କରାଯାଉଥିବା ପ୍ରଭାବଠୁ ଏହା କମ୍ ଥିଲା। ହେନ୍ତାଳ ବଣର ଥିବା ବାତ୍ୟା ପ୍ରତିରୋଧକ ଶକ୍ତି ସ୍ଥଳଭାଗରେ ବାତ୍ୟାର ପ୍ରକୋପକୁ କମାଇ ଦେଇଥିଲା। ହେନ୍ତାଳ ବଣର ବିଶେଷତ୍ୱ ବୁଝି ଏବେ ଅନେକ ସ୍ଥାନରେ ହେନ୍ତାଳ ବଣ ସୃଷ୍ଟି କରାଯାଉଛି।
ଯଦି ଭିତରକନିକା ନଥାନ୍ତା, ଜାତୀୟ ଉଦ୍ୟାନ ଯଦି ନଥାନ୍ତା, ଯାହା ପ୍ରକୃତିର ସେ ସମ୍ଭାର, ଖାଲି ପ୍ରକୃତି ପରିବେଶକୁ ଖାଲି ସେ ଆକୃଷ୍ଟ କରୁନାହିଁ, ସବୁବେଳେ ସବୁ ମୁହୂର୍ତ୍ତରେ ମାନବ ଜୀବନର ସୁରକ୍ଷା ପାଇଁ ସେ ଛିଡ଼ା ହେଇଛି। ତେଣୁ ଆଜି ସିଏ ଯେତେବେଳେ ଯୋଉ ବାତ୍ୟା ଦାନା ଯାଇଛି ଏବଂ ତାର ଯୋଉ କ୍ଷୟକ୍ଷତିଟା ହେଇଛି, ବନ ବିଭାଗ ତାକୁ ଗୋଟେ ସଚେତନ ହଉ, ସମସ୍ତଙ୍କର ସଚେତନ ରହୁ। ଭିତରକନିକାର ଲୁଣା ଜଙ୍ଗଲ ସୁରକ୍ଷା ହେଲେ ଏ ମାନବ ସମାଜ ରହିବ।
ଆମର ଯୋଉ ହେନ୍ତାଳ ବନ, ତାର ଘଞ୍ଚ ଯୋଉ ନେଚର ଅଛି, ମାନେ ବହୁତ କ୍ଲୋଜଲି ସ୍ପେସ୍ ରହୁଛନ୍ତି, ତା ପାଇଁ ଯୋଉ ପବନ ତା ଭିତରେ ବେଶୀ ପଶି ପାରୁନାହିଁ और ପବନକୁ ଅଟକାଇବାର କାମ ସେ ବର୍ତ୍ତମାନ କରୁଛି। ତାପରେ ଯୋଉ ତାର ରୁଟ୍ ସିଷ୍ଟମ ଯୋଉ ଅଛି, ରୁଟ୍ ସିଷ୍ଟମ ପ୍ରାୟ ବହୁତ ଡେଭଲପ ହେଇଯାଉଛି। ମାନେ ଆପଣ ନିମାଟୋଫୋର୍ସ କୁହନ୍ତୁ, ରାଇଜୋଫୋରାର ଯୋଉ ଷ୍ଟିଲ୍ ରୁଟ୍ ସିଷ୍ଟମ ରହୁଛି, ତ ଏଠି ଯେହେତୁ ଷ୍ଟର୍ମ ସର୍ଜ ପଶିଲା ବେଳକୁ ତାର ଏନର୍ଜି ଡେସିପେସନର କାମ କରୁଛି। ତ ଯୋଉ ଇରୋଜନ କୁହନ୍ତୁ, ଗାଁ ଭିତରେ ପୁରା ସ୍ପିଡଲି ପାଣି ପଶିକି ସେଇ ଗାଁକୁ, ଗାଁର ଏରିଆ ଡ୍ୟାମେଜ କରିବା କଥା କୁହନ୍ତୁ, ଇଏ ସବୁ ହେନ୍ତାଳ ବନ ପୁରା ରୋକି ଦଉଛି। और ଏନର୍ଜି ଡେସିପେସନ ହେଲା ପରେ और ସେଇ ଜାଗାରେ ବହୁତ ମାନେ କ୍ଷତି ବହୁତ କମ ହଉଛି।
1999 ମସିହା ମହାବାତ୍ୟା ପରେ ଆହୁରି ଅନେକ ବାତ୍ୟାକୁ ଅଙ୍ଗେ ଲିଭେଇଛି ଏହି ରାଜନଗର। ଆଉ ରାଜନଗରକୁ ପ୍ରତ୍ୟେକ ବାତ୍ୟାରୁ ସୁରକ୍ଷା ଦେଇ ଆସିଛି ବିସ୍ତୀର୍ଣ୍ଣ ହେନ୍ତାଳ ବଣ। ହେନ୍ତାଳ ବଣ ବଞ୍ଚି ରହିଲେ ଏ ମଣିଷ ସମାଜ ବଞ୍ଚି ରହିବ। ଏହାର ସୁରକ୍ଷା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।